ଆମେ ଆଲୋଚନା କରିଥିଲେ ଯେ ଅକ୍ଷୟ ତୃତୀୟା ତିଥିରେ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ହେବ। ତାର ସବୁ ପ୍ରସ୍ତୁତି ପର୍ବ ସେଠି କରିବା ପାଇଁ ବୋଲିକି ପ୍ରହରାଜ ସେ କହିଦେଲେ ଯେ ନାଇଁ, ମୁଁ ଯାଇକି ସେଇଠି ରହିବି 7 ଦିନ ଆଗରୁ ମନ୍ଦିର ପାଖରେ, ମାନେ ପର୍ବତ ପାଖରେ ତାର ପାଦଦେଶରେ ମୁଁ ସେଠି ରହିଯିବି, ନିର୍ମାଣ ସରିବା ପର୍ଯ୍ୟନ୍ତ ମୁଁ ସେଇଟା ରହିବି। ଏବଂ ଏପଟେ ଯେଉଁ କାରିଗରମାନେ ଆସିବେ, ସେ କାରିଗରମାନେ ମଧ୍ୟ ପାଦଦେଶରେ ରହିବେ। ପର୍ବତ ଉପରେ ତ ରହିପାରିବେନି, ପର୍ବତ ତଳେ ଏକା ରହିବେ ପାଦଦେଶରେ। ତେଣୁ ସେ ତାଙ୍କ ପାଇଁ ଗୋଟେ ଅସ୍ଥାୟୀ ଘର ସବୁ କରିବାକୁ ପଡ଼ିବ। ତେଣୁ ସେ କାର୍ଯ୍ୟ ମଧ୍ୟ ଇଏ ତଦାରଖ କରିବେ। ତେଣୁ 7 ଦିନ ଆଗରୁ ସେଠିକି ପଳେଇଲେ। ବାକି ଆଠଗଡ଼ ରାଜ୍ୟର ସବୁ ଗାଁକୁ କହିଲେ, ମୁଁ ତ ଆଗରୁ କହିଥିଲି ଯେ ଆମର ବର୍ତ୍ତମାନର ଯେଉଁ କବିସୂର୍ଯ୍ୟନଗର ତହସିଲ, କୋଦଳା ତହସିଲ ଆଉ ପୁରୁଷୋତ୍ତମପୁର ତହସିଲ, ଏ ତିନିଟା ତହସିଲ ଏରିଆ ହେଉଛି ଆଠଗଡ଼ ରାଜ୍ୟର। ତେଣୁ ସେ ରାଜ୍ୟର ସବୁ ଗାଁକୁ ମଧ୍ୟ ଧେଣ୍ଡୁରା ଦେଇକି ନିମନ୍ତ୍ରଣ, ଆଉ ଘର ଘର ତ ନିମନ୍ତ୍ରଣ ପତ୍ର ବାଣ୍ଟିବେନି, ଧେଣ୍ଡୁରା ଦେଇକି ଦେଇଦେବା କଥା, ଦିଆହେଇଛି। ତେଣୁ ଆସିକି ପହଞ୍ଚିଗଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ କ'ଣ ହେଇଛି ସେଇଟା ୟା ପରବର୍ତ୍ତୀରେ ଆମେ ତା ପରଠୁ ଆମେ ଆଲୋଚନା କରିବା ନା।
ସର୍ବଶକ୍ତି ସର୍ବଶକ୍ତି ନମୋ।
1788 ମସିହାର ପୁଣ୍ୟ ଅକ୍ଷୟ ତୃତୀୟା ତିଥି ପବିତ୍ର ଲଗନ, ମନ୍ଦିର ନିମନ୍ତେ ହେବ ଅଙ୍କୁରାରୋପଣ, ଆଗରୁ ହୋଇଛି ସ୍ଥିର ଏହି ଶୁଭ ଦିନ। ସାରା ରାଇଜେ ଧେଣ୍ଡୁରା ଦେଇ ନିମନ୍ତ୍ରଣ, ସମସ୍ତ ବିଧିବିଧାନ ହୋଇଛି ପାଳନ। ମାଙ୍କ ବିଚିତ୍ର ଲୀଳା ଦେଖ ସୁଧୀଜନ, ପର୍ବତର ପାଦଦେଶ ହେଲା ଲୋକାରଣ୍ୟ। ସାଧୁ ସନ୍ନ୍ୟାସୀ ଭକତ ଥିଲେ ଅକଳନ, ଆସିଥିଲେ ସଂକୀର୍ତ୍ତନ ଦଳ 51। କୁଣ୍ଢିରେ କଳସ ଧରି ନାରୀ ଦୁଇ ଜଣ, କାହୁଁ ଆସି ସେଥାନରେ ଦେଲେ ଦିବ୍ୟ ଜ୍ଞାନ। କହିଲେ କଳସକୁ ନେଇ ଭକ୍ତଜନ କରିବେ କଳସ ଯାତ୍ରା, ରହିଛି ବିଧାନ। ସ୍ନାନ ସାରି କଳସକୁ କରି ଜଳପୂର୍ଣ୍ଣ, ମାଙ୍କୁ ସୁମରି ମୁଣ୍ଡେ କରିବ ଧାରଣ। ସେହି ପୁଣ୍ୟ ଜଳେ ହେବ ଅଙ୍କୁରାରୋପଣ, ଭକ୍ତ ପାଇବେ ଅବଶ୍ୟ କୋଟି କୋଟି ପୁଣ୍ୟ। ଅବିଳମ୍ବେ ଭକ୍ତଗଣ ହୋଇ ଜଣ ଜଣ, କଳସ କିଣି ଧାଇଁଲେ କରିବାକୁ ସ୍ନାନ। ଦେଖୁ ଦେଖୁ ପୂର୍ଣ୍ଣ କୁମ୍ଭ ଧରି ଭକ୍ତଗଣ ଏକଠାବେ ରୁଣ୍ଡ ହୋଇ କଲେ ଜୟଗାନ। ଆନନ୍ଦିତ ହେଲେ ବସୁ ଦେଖି ଲୋକାରଣ୍ୟ, ଅଛନ୍ତି କଳସଧାରୀ ସହ ସଂକୀର୍ତ୍ତନ। ବସୁ ବୁଝିଗଲେ ସବୁ ମାଙ୍କ ଭିଆଣ, ନହେଲେ କି ହୋଇଥାନ୍ତା ଏତେ ଆୟୋଜନ। ବସୁ ପ୍ରହ୍ଲାଦ ତ ସେଠି ଥିଲେ, 7 ଦିନ ଆଗରୁ ଯାଇକି ସେଠି ପହଞ୍ଚି ଯାଇଛନ୍ତି, ଅଛନ୍ତି। ତେଣୁ ସେ ତାଙ୍କର ସକାଳୁ ନିତ୍ୟକର୍ମ ସାରି ପୂଜା ବିଧି ତାଙ୍କର ଦୈନନ୍ଦିନ ପୂଜାଟା ସାରିକିରି ବାହାରିଲେ ଭୂମି ପୂଜନ କାର୍ଯ୍ୟକ୍ରମକୁ ଯିବା ପାଇଁ। ଦେଖିଲେ ଯେ ଲୋକ ପ୍ରବଳ, ଆନନ୍ଦ ଲାଗିଲା, ଖୁସି ହେଇଗଲେ। ଆଉ ଟିକେ ଆଗକୁ ଗଲେ ସଂକୀର୍ତ୍ତନ ଦଳ ସେ ଚଲେଇଛନ୍ତି, ଆହୁରି ଖୁସି ହେଲେ, ଯାହା ହଉ। ତାପରେ ଯେତେବେଳେ କି ପର୍ବତ ଚଢ଼ିବା ପାଇଁ ପୁରା ଆଗକୁ ପଳେଇଗଲେ, ସେଇଠି ଦେଖିଲା ବେଳକୁ ସେଇଠି ସବୁ ମୁଣ୍ଡରେ କଳସ ଧରିକିରି ବହୁତ ଲୋକ ସବୁ ଛିଡ଼ା ହେଇଛନ୍ତି, ପୂର୍ଣ୍ଣ କୁମ୍ଭ ମାନେ ଜଳ ଧରିକିରି, ଯେଉଁଟାକି କଳସ ଯାତ୍ରା କୁହନ୍ତି। ଆଶ୍ଚର୍ଯ୍ୟ ହେଇଗଲେ, ବୋଲେ କି କଥା, ଆନନ୍ଦ ଲାଗିଲା।
ଖୁସି ଲାଗିଲା, କିନ୍ତୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। କାହିଁକି ନା ଇଏ ଯେଉଁ ସଂକୀର୍ତ୍ତନ ଦଳ ଆସିବା କଥା, ଏତେ ଲୋକ ହେବା କଥା, ଏମିତି ସେ ସୂଚନା ଦେଇନଥିଲେ। ସଂକୀର୍ତ୍ତନ ପାଇଁ କିଛି ସୂଚନା ଦେଇନଥିଲେ, କଳଯାତ୍ରା ପାଇଁ କିଛି ସୂଚନା ଦେଇନଥିଲେ। କାହିଁକିନା ସେ ଦେଖୁଛନ୍ତି, ହଁ, ଏଇଟା ପାହାଡ଼ ଚଢ଼ିକିରି, ପର୍ବତ ଚଢ଼ିକିରି ଉପରକୁ ଗଲାବେଳକୁ ବଡ଼ କଷ୍ଟ ହେବ, କେତେ ଲୋକ ଯିବେ, କଳସ ଯାତ୍ରାରେ ଆମେ ନେବା, ବିଧାନ ଚଳେଇକିରି କରିଦେବା, ଏମିତି ଗୋଟେ ତାଙ୍କର ଧାରଣା। ତେଣୁ ଇଏ ସେ ଏବଂ ସେ ସୂଚନା ସେଇଟା ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ କରିହେବ, ତେଣୁ ସେ ଆଗରୁ ସୂଚନା ଦେଇନାହାନ୍ତି। କିନ୍ତୁ ସୂଚନା ନଥିଲେ ମଧ୍ୟ ଏତେ ସଂଖ୍ୟାରେ କଳସ ଯାତ୍ରା କରିବା ପାଇଁ ବୋଲି କଳସଧାରୀମାନେ ଛିଡ଼ା ହେଇଯାଇଛନ୍ତି। ଏବଂ ସବୁ ଯାକ କଳସ ଦେଖିଲେ ଯେ ଗୋଟେ ପ୍ରକାର କଳସ। ହେଲେ ଏଇଠି ତ କଳସ ବିକ୍ରି ହେବା ପାଇଁ ତ ସୁବିଧା ନାହିଁ ଏଇଟା। ତେଣୁ ସେ କଳସ ଧାରୀ ଯେଉଁମାନେ ଅଛନ୍ତି ତାଙ୍କ ଭିତରକୁ ଯାଇକରି ପଚାରିଲେ, ବାବୁ, ଏ କଳସ ସବୁ କେଉଁଠୁ ଆଣିଲ? ହଁ ଆଜ୍ଞା, ବିକା ହେଉଛି, ସେ ଦୁଇ ଜଣ ସ୍ତ୍ରୀ ଲୋକ ଆସିଛନ୍ତି, ସେଠି ବିକୁଛନ୍ତି, ଆମେ ସେଇଠୁ ଆଜ୍ଞା ଆଣିଲୁ। ସେମାନେ କହିଲେ ଯେ ନାଇଁ, ଏ କଳସ ନିଅ ଆଉ ନଦୀରେ ଗାଧେଇକିରି ଋଷିକୁଲ୍ୟା ନଦୀରେ ଋଷିକୁଲ୍ୟାର ପୁଣ୍ୟ ଜଳ ଏ କଳସରେ ଭର୍ତ୍ତି କରିକି ଧରିକି ଯିବ, ସେଥିରେ ଏ ଜଳରେ ଅଙ୍କୁରାରୋପଣ ହେବ, ତୁମକୁ ମଧ୍ୟ ପୁଣ୍ୟ ମିଳିବ ବୋଲି କହିବାରୁ ଆମେ ଆସିଛୁ, ଏତେ କଷ୍ଟ ପଡ଼ିକିରି ଆସିଛୁ, ଆଉ ଟିକେ ହେବ, ଆଉ କ'ଣ ଅଛି, ଧରିକି ଯିବା ବୋଲିକି ଆମେ ଧରିଲୁ।
ମାତା ଶକ୍ତି।
ହେଲେ
ମାତା ଶକ୍ତି।
ତାଙ୍କର ପାଖରେ ତ ପିଏ ଭଳିଆ ସିପିଟି ପାଖରେ ରହୁଛି। ସିପିଟି କହିଲେ ବୋଲେ, ସିପିଟି ଚାଲ ଯିବା ଟିକେ ଏଇଠିକି, ସେ ଯେଉଁ ବିକ୍ରି ହେଉଛି, ସେ ମହିଳା ଅଛନ୍ତି ବିକ୍ରି କରୁଛନ୍ତି, ଯିବା ସେଠିକି। ଆଜ୍ଞା ସିପିଟି ବାଟ, ଲୋକ ତ ପ୍ରବଳ ଭିଡ଼ ହେଇଛି, ତେଣୁ ଠେଲା ପେଲା ଇଏ ବାଟ କଢ଼େଇକିରି ଆଗେ ନେଲା ସିପିଟି। ଯାଇକି ଦେଖିଲା ବେଳକୁ ଆଉ ନାହାନ୍ତି କି। ବାବୁ, ଏ କଳସ ବିକା ହେଉଥିଲା? ଆଜ୍ଞା, ତାଙ୍କର କଳସ ସବୁ ବିକା ହେଇଗଲା, ସବୁ ସରିଗଲା, ତାଙ୍କ ଗାଁକୁ ପଳେଇଲେ।
ସର୍ବଶକ୍ତି।
ତାଙ୍କ ଗାଁକୁ ପଳେଇଲେ। ତାଙ୍କର କେଉଁ ଗାଁ କି? ନାଇଁ ଆଜ୍ଞା, କେଉଁ ଗାଁ କିଏ ଜାଣିନି ଯେ, ମାତ୍ର ଆମର ଏଇ ଅଞ୍ଚଳର ଲୋକ ନାହିଁ, ତାଙ୍କେ କୁଆଡ଼େ ଦୂରରୁ ଆଗେ ଆସିଛନ୍ତି। ଆଉ କାହିଁକିନା ଆମେ ତ କେବେ ଦେଖିନୁ ନା ତାଙ୍କୁ ଆଉ। ହଁ।
ପ୍ରୀତಂ ଭଗବତୀ।
ବସୁ ପ୍ରହ୍ଲାଦ ବୁଝିଗଲେ ସବୁ କଥା ଯେ ମା ତାରାତାରିଣୀ ନିଜେ ଆଗା ଏ କଥା ଆସିକିରି ସାହାଯ୍ୟ କରିବା ପାଇଁ ନିଜେ ଏ କଥା କରିଛନ୍ତି କହିକିରି ମନେ ମନେ କରିକି ତାଙ୍କୁ ହାତ ଯୋଡ଼ିକିରି ଜୁହାରଟେ କରିଦେଲେ।
ପ୍ରୀତಂ
ସିପିଟି ଅଛି ପାଖରେ। କ'ଣ ବସୁ ପ୍ରହ୍ଲାଦ ଏମିତି କଲେ କି, ଇଏ ତା କଥା କିଛି ବୁଝିପାରୁନି ପ୍ରହ୍ଲାଦଙ୍କ କଥା। ସିଏ ପଚାରିଲା, ଗୋସାଇଁ, କ'ଣ ଆଉ କଳସ ଦରକାର ଥିଲା କି, କିଣିଥାନ୍ତି? ନା, ନାଇଁ ବାବୁ, କଳସ ଦରକାର ନାହିଁ ଯେ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ, ମୁଁ କଳସ କିଣିବା ପାଇଁ ଆସିନଥିଲି, ତାଙ୍କୁ ଦେଖିବି ବୋଲି ଆସିଥିଲି।
ଆଦିଶକ୍ତି।
ସେ ଯେଉଁମାନେ ବିକ୍ରି କରିବାକୁ ଆସିଥିଲେ ସେ ଦୁଇ ଜଣଙ୍କୁ ମୁଁ ଦେଖିବି ବୋଲି ଆସିଥିଲି। ସେ ମୁକୁ ଦେଖିବି ବୋଲି ଆସିଥିଲେ।
ସର୍ବଶକ୍ତି।
ବୋଲେ ଆଉ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ କରିବା କି ବୋଲିକି ଇଏ ତା କାନରେ ଫୁସଫୁସ ହେଇକି କହିଲେ, ବୋଲେ ତତେ ସେଦିନ ଯେଉଁ ନଦୀ କୂଳରେ ତମକୁ ଦୁଇଟା ଝିଅ ଯାଇକିରି କହିଲେ ଯେ ପ୍ରହ୍ଲାଦ ଗୋସ୍ୱାମୀ ଡାକୁଛନ୍ତି, ତମେ ଯାଅ ବୋଲିକି, ତମେ ଆସିଲ। ଯେଉଁ ଝିଅ ଦୁଇଟା ତମକୁ କହିଥିଲେ, ସେଇ ଝିଅ ଦୁଇଟା ଆଜ୍ଞା ଏବେ ମଧ୍ୟ କଳସ ଧରିକି ମହିଳା ଭାବ ହେଇକିରି ବେଶରେ ସେ ଆସିଥିଲେ। ତେଣୁ ମୁଁ ଜାଣିଗଲି ତ, ତେଣୁ ମୁଁ ତାଙ୍କୁ ଦେଖିବି ବୋଲିକିରି ଆସିଥିଲି, ଦର୍ଶନ ମିଳିଲାନି ଆଉ। ହଉ ଚାଲ ଯିବା, ସେଇଟା ପ୍ରବଳ ତ ଭିଡ଼ ହେଲାଣି। କିନ୍ତୁ ୟାଙ୍କର ଆହୁରି 100 ସିଂହର ବଳ ହେଇଗଲା। କାର? ପ୍ରହ୍ଲାଦଙ୍କର, ବସୁର 100 ସିଂହର ବଳ ହେଲା। କାହିଁକି ନା ଦେଖିଲେ ଯେ ନିଜେ ତାରାତାରିଣୀ ମଧ୍ୟ ଉପସ୍ଥିତ ରହୁଛନ୍ତି ୟାଙ୍କୁ ସାହାଯ୍ୟ କରିବା ପାଇଁ। ଲୋକଙ୍କର ଉତ୍ସାହ ତ ଦେଖିଲେ, ଏଇଟା ମଧ୍ୟ ଜଣାପଡ଼ିଗଲା ଯେ ନିଜେ ତାରାତାରିଣୀ ମଧ୍ୟ ପାଖରେ ଆସିକିରି ଆମକୁ ସାହା ହେଉଛନ୍ତି। ତେଣୁ ୟାଙ୍କ ପାଖରେ ବଳ ମଧ୍ୟ ଟିକେ ଅଧିକା, 100 ସିଂହର ବଳ ଭଳିଆ ଲାଗିଲା। ବାଟ କାଢ଼ିକିରି ଆଙ୍କେ ଯାଇକି ଯେତେବେଳେ ଆଗରେ ପହଞ୍ଚିଲେ, ୟାଙ୍କେ ଆସିବା ଦେଖିକିରି ସଂକୀର୍ତ୍ତନ ଦଳ
सर्वशक्ति।
ସେ ବାଜା ବନ୍ଦ କରିଦେଲେ, କାହିଁକିନା ସେ ଜାଣିଲେ ଯେ ନାଇଁ, ପ୍ରହରାଜ ଆସିଗଲେ, କ'ଣ ହେଲେ ସୂଚନା ଦେବେ ଏଥର କ'ଣ କରିବା ପାଇଁ, ତେଣୁ ଶୁଣିବା।
प्रीतं भगवती।
ଅନ୍ୟ ଲୋକମାନଙ୍କୁ କହିଲା, ଏ ପାଟି ବନ୍ଦ କର, ସବୁ ପାଟି ତୁଣ୍ଡ ବନ୍ଦ କର, କ'ଣ କହୁଛନ୍ତି ଶୁଣ। ସେପଟେ କହିଲା, ନାଇଁ, ଆମେ ବର୍ତ୍ତମାନ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ପାଇଁ ଯିବା, ତେଣୁ ପ୍ରହ୍ଲାଦ ଗୋସାଇଁ କ'ଣ କହିବେ ତାକୁ ମନ ଦେଇକରି ଶୁଣନ୍ତୁ, ତାକୁ ଧରିକି ଯିବେ।
प्रीतं कुण्डलिनी माता शक्ति, माता शक्ति नमो नमः।
ସେଠି କହିଲେ, ବୋଲେ ଏ ପର୍ବତର ଚାରିପଟେ ଜଙ୍ଗଲ ଘେରି ହେଇକି ରହିଛି,
आदिशक्ति।
ହିଂସ୍ର ଜନ୍ତୁମାନେ ମଧ୍ୟ ଭାଲୁ ସାପ ସବୁ ଅଛନ୍ତି ଭର୍ତ୍ତି ହେଇକିରି, କିନ୍ତୁ ସେଇଟାକୁ ଡରିବାର କିଛି କାରଣ ନାହିଁ, କାରଣ ମୁଁ ମନ୍ତ୍ର ବଳରେ ସେଇଟା ବନ୍ଧନ କରିଦେଇଛି, ସେମାନେ ଆମ ପାଖକୁ ଆସିବେ ନାହିଁ, ଆମର କିଛି କ୍ଷତି କରିବାର ପ୍ରଶ୍ନ ଉଠୁନାହିଁ।
सर्वशक्ति।
ଖାଲି ଆମେ ସତର୍କରେ ଉପରକୁ ଉଠିବା କଥା ପର୍ବତ ଉପରକୁ, କାହିଁକିନା ବାଟ ବନ୍ଧା ନାହିଁ, ଗୋଟେ ରାସ୍ତା କିଛି ହେଇନି। ଏବେ 2 ଦିନ ତଳେ ଆମେ ଲୋକ ଲଗେଇକିରି ଟିକେ ବାଟ ଲଟା ବୁଦା ଟିକେ ଆଡ଼େଇକିରି ବାଟ କାଟିଛୁ, ଖାଲି ଆମେ ଯିବା ପାଇଁ ବୋଲିକିରି। ଏବେ 2 ଦିନ ତଳେ କରାହେଇଛି ସେ କଥା। ତେଣୁ ତାକୁ ଦେଖିକିରି, ତଳକୁ ଦେଖିକି ସତର୍କରେ ଆମେ ଆସିଲେ ହେଲା, ଆଉ ଅସୁବିଧା କିଛି ନାହିଁ।
नमो नमः।
ଏମିତିରେ
कुण्डलिनी माता शक्ति।
ଯିବା କଥା। ଜନ୍ତୁ ଜନ୍ତା ପାଇଁ ଭୟ କରିବାର ନାହିଁ। ଆଉ ମୋତେ ଆପଣମାନଙ୍କୁ ଏତେ ସଂଖ୍ୟାରେ ଆସିଛନ୍ତି ଦେଖିଲୁ ଖୁସି ଲାଗିଲା। ହଁ, ଆଉ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଆପଣ ଯେଉଁ ଆନନ୍ଦରେ ଆସିଛନ୍ତି, ମା ତାରାତାରିଣୀ ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ କରିବେ। ତେଣୁ ଆପଣ ଖୁସି ମନରେ ଆସନ୍ତୁ, କିଛି ଅସୁବିଧା ନାହିଁ। ସବୁ କାର୍ଯ୍ୟ ଆମ ସହିତ ମା ତାରାତାରିଣୀ ମଧ୍ୟ ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, କିଛି ଅସୁବିଧା ହେବନି। ଯିବା।
सर्वशक्ति।
ତାରାତାରିଣୀ ପର୍ବତର ଉପର ମାନେ ତାରାତାରିଣୀ ପର୍ବତ ବର୍ତ୍ତମାନ ତ ପ୍ରଚଳିତ ହେଇଗଲେ ତାରାତାରିଣୀ ପର୍ବତ ବୋଲି ମୁଁ ସେ କଥା କହୁଛି। ସେଟା ତ ରତ୍ନଗିରି ପର୍ବତ, ପୂର୍ଣ୍ଣଗିରି ପର୍ବତ। ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ହେଲା ପରେ ତାକୁ ଆଉ କିଏ ସେ ପର୍ବତ କହୁନାହାନ୍ତି, ତାରାତାରିଣୀ ପର୍ବତ କହୁଛନ୍ତି। ପର୍ବତର ଉପରକୁ ପହଞ୍ଚିବା ପାଇଁ ତ ବାଟ ନାହିଁ, ଆଙ୍କେ ତ 2 ଦିନ ତଳେ କରାହେଇଛି ରାସ୍ତା। ସେ ରାସ୍ତାରେ ସତର୍କରେ ଆଙ୍କେ ଗଲେ ମଧ୍ୟ 2 ଘଣ୍ଟା ଲାଗିଲା। ଅବଶ୍ୟ ମାଆଙ୍କର କରୁଣା, କୌଣସି କ୍ଷତି ହେଇନି, କାହାର କିଛି କ୍ଷତି ହେଇନି, କାହାର କିଛି ଅସୁବିଧା ହେଇନି, ସମସ୍ତେ ସୁବିଧାରେ ଉପରେ ପହଞ୍ଚିଗଲେ।
माता शक्ति।
ଆନନ୍ଦ କୋଳାହଳ ଭିତରେ ଭୂମି ପୂଜନ କାର୍ଯ୍ୟକ୍ରମ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସମ୍ପନ୍ନ ହେଲା।
आदिशक्ति।
ଏବଂ ଦୂରଦ୍ରଷ୍ଟା ଆମର ଇଏ ପ୍ରହରାଜ, ସେ ଦେଖିଲେ ବର୍ତ୍ତମାନ କାମ ପଡ଼ିଲା କାରିଗରମାନଙ୍କର। କାରିଗରମାନେ ଇଚ୍ଛା କଲେ କାମଟାକୁ 6 ମାସରେ ସାରିବେ, ଇଚ୍ଛା କଲେ 6 ବର୍ଷ ଲଗେଇବେ, ତାଙ୍କ ହାତର କଥା, ଆମେ କିଛି କରିପାରିବାନି। ତେଣୁ ତାଙ୍କୁ ଏବେ ଖୋସାମତ କରିବାକୁ ପଡ଼ିବ। ତେଣୁ ସେ ଏଇଟାକୁ ଆଖି ଆଗରେ ରଖିକି ଚତୁରତା କରିକିରି କ'ଣ କଲେ, ଫୁଲ ଚନ୍ଦନ ଦେଇକି ତାଙ୍କୁ ନିମନ୍ତ୍ରଣ କଲେ, ସମ୍ମାନିତ କରିକିରି ଫୁଲ ଚନ୍ଦନରେ ନିମନ୍ତ୍ରଣ କଲେ ଏବଂ ଆଦେଶ ଦେଲେ ଯେ ତୁମେ କାର୍ଯ୍ୟ ଆରମ୍ଭ କର ଏବଂ ସଂକଳ୍ପ ନିଅ ଯେ ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ ସମସ୍ତେ ଏଇଠି ରହିକିରି ମନ୍ଦିର ନିର୍ମାଣ ଶେଷ ପର୍ଯ୍ୟନ୍ତ ଏଇଠି ରହିବ।
भगवती। भगवती।
ସେମାନେ ଖୁସି ହେଲେ, ତାଙ୍କୁ ଗୋଟେ ଗୌରବ ମିଳିଲା। ବସୁ ପ୍ରହ୍ଲାଦ ଭଳିଆ ଲୋକ, ରଜାହାର ରାଜଗୁରୁ, ସିଏ ତାଙ୍କୁ ସମ୍ମାନ ଦେଉଛନ୍ତି ଫୁଲ ଚନ୍ଦନ ଦେଇକିରି ବୋଲି କହିଲେ, ତାଙ୍କୁ ଗୋଟେ ବଡ଼ ପୁଣିଆ ଲାଗିଲା। ସେ ମଧ୍ୟ ଖୁସି ହେଇଗଲେ। ଖୁସି ହେଇକି ସେମାନେ ବି ସଂକଳ୍ପ କଲେ ଯେ ନାଇଁ, ଆମେ
शक्ति।
କାର୍ଯ୍ୟ ଆରମ୍ଭ କଲୁ ଏବଂ ସରିବା ପର୍ଯ୍ୟନ୍ତ ଆମେ ଏଠି ରହିବୁ, କିଛି ଅସୁବିଧା ନାହିଁ। ଆନନ୍ଦ କୋଳାହଳ ଭିତରେ ସବୁ ସରିଲା। ଏଇଠି ଆଉ ଗୋଟେ ବଡ଼ କଥାଟେ ଆମେ ଜାଣିବା ଦରକାର ଯେ ଜଗନ୍ନାଥ ଗୋବିନ୍ଦ ହରିଚନ୍ଦନ ରଜା ହେଇକିରି ମଧ୍ୟ ୟାଙ୍କୁ ସବୁ ପ୍ରକାର ସ୍ୱାଧୀନତା ଦେଇଦେଲେ, ସବୁ ପ୍ରକାର ସହାୟତା କଲେ, ଅର୍ଥ ଦେଲେ, ରାଜ କର୍ମଚାରୀ ଦେଲେ, ତମ ଇଚ୍ଛା ଯାହା ତମ କର, ସବୁ ପ୍ରକାର ସ୍ୱାଧୀନତା ଦେଲେ।
Adishakti
କିନ୍ତୁ ନିଜେ ଲୋକ ଦାଣ୍ଡକୁ ଆସିଲେନି, ନିଜେ ଲୋକଲୋଚନକୁ ଆସିପାରିଲେନି, କାରଣ ଶେଯରେ ପଡ଼ିଗଲେଣି, ଆଉ ଉଠିବା ଅବସ୍ଥାରେ ନାହାନ୍ତି। ତେଣୁ ଲୋକଟା ତ ଧର୍ମପରାୟଣ ଲୋକଟା ନା, ସେ ଖାଲି ରଜା ହିସାବରେ ନୁହଁ, ରଜା ହେବା ପୂର୍ବରୁ ମଧ୍ୟ ବାଲ୍ୟ ଅବସ୍ଥାରୁ ହିଁ ସେ ତାର ଚିନ୍ତାଧାରା ସେ ପ୍ରକାର ଧର୍ମପରାୟଣ, ସମସ୍ତଙ୍କ ସହିତ ମେଳାପି। ମେଳାପି ନ ହେଇଥିଲେ ସେ ରଜା ହେଇପାରିନଥାନ୍ତା, କାରଣ ସେ ରଜାର ବଡ଼ ପୁଅ ନାହିଁ। ତାଙ୍କ ବାପା ଜଗବନ୍ଧୁ ଜଗନ୍ନାଥ ହରିଚନ୍ଦନଙ୍କର ଦି ପୁଅ, ଦି ପୁଅରୁ ଗୋବିନ୍ଦ ହରିଚନ୍ଦନ ହେଉଛନ୍ତି ସାନ ପୁଅ, ବଡ଼ ପୁଅ ହେଉଛନ୍ତି ମଧୁସୂଦନ। ତେଣୁ ଜଗବନ୍ଧୁ ଜଗନ୍ନାଥ ହରିଚନ୍ଦନ ଯେତେବେଳେ ଦେହାନ୍ତ ହେଲେ, ୟାଙ୍କର ଗୋବିନ୍ଦଚନ୍ଦ୍ରଙ୍କର ବଡ଼ ଭାଇ ଆଗା ମଧୁସୂଦନ ରଜା ହେଲେ। ୟାଙ୍କର କୌଣସି ବାଛ ବିଚାର ନାହିଁ। ଗୋବିନ୍ଦଚନ୍ଦ୍ର ହରିଚନ୍ଦନ ବଡ଼ ଭାଇକି ମଧ୍ୟ ସେ ରାମ ପାଖରେ ଲକ୍ଷ୍ମଣ ଭଳିଆ ତାଙ୍କର କାର୍ଯ୍ୟ କରିଛନ୍ତି। ବାପା ପାଖରେ ଯେମିତି କାର୍ଯ୍ୟ କରୁଥିଲେ, ବଡ଼ ଭାଇ ପାଖରେ ମଧ୍ୟ ସେମିତି ସେ ରାମ ସାଙ୍ଗରେ ପାଖରେ ଲକ୍ଷ୍ମଣ ଭଳିଆ କାମ କରିଛନ୍ତି। ତେଣୁ ଇଏ ମଧ୍ୟ ମହାଖୁସି। କିନ୍ତୁ ଅବସ୍ଥା ଏମିତି ଯେ ତାଙ୍କର ମଧୁସୂଦନ ହରିଚନ୍ଦନ ନିସନ୍ତାନ ହେଇଗଲେ, ତାଙ୍କର ସନ୍ତାନ ନାହିଁ। ହେଲେ ସେ ଇଚ୍ଛା କରିଥିଲେ ଗୋଟେ ପୋଷ୍ୟପୁତ୍ର ଗ୍ରହଣ କରିକିରି ପୋଷ୍ୟପୁତ୍ରକୁ ରଜା କରିପାରିଥାନ୍ତେ। ସେ କହିଲେ କି ମୁଁ ବାହାରୁ ଗୋଟେ ପୁଅଟା ଆଣିବି, ତାକୁ ରଜା କରିକି ଛାଡ଼ିବି କାହିଁକି? ମୋ ଭାଇଟା ମୋ ପାଖରେ ଲକ୍ଷ୍ମଣ ଭଳିଆ, ରାମ ପାଖରେ ଲକ୍ଷ୍ମଣ ଭଳିଆ ରହିକିରି କାମ କରୁଛି ଏବଂ ସମସ୍ତଙ୍କ ପ୍ରିୟ ପାତ୍ର, ସମସ୍ତଙ୍କୁ ଆପଣାର କରିପାରୁଛି। ଏତେ ଭଲ ଗୁଣ ଥାଇକିରି ରଜାଟେ ଭଲ ରଜାଟେ ହେବନି କାହିଁକି? ପଦା ଲୋକଟାକୁ ଆଣିକିରି ମୁଁ ପୋଷ୍ୟପୁତ୍ର କରିକିରି, ଯିଏ ପୋଷ୍ୟପୁତ୍ର କରିଦେବ ସେ ତ ତାର ଭଲ ପୁଅଟାକୁ ଦେବ କି? ତେଣୁ ଦରକାର ନାହିଁ, ମୋ ଭାଇଟା ରଜା ହଉ, ମୁଁ ପୋଷ୍ୟପୁତ୍ର ଗ୍ରହଣ କରିନି ବୋଲିକି ମଧୁସୂଦନ ହରିଚନ୍ଦନ ପୋଷ୍ୟପୁତ୍ର ଗ୍ରହଣ କଲେନି। ସେ ସୁଯୋଗରେ 1761ରେ ମଧୁସୂଦନ ହରିଚନ୍ଦନ ମରିଗଲେ ଯେତେବେଳେ, ଗୋବିନ୍ଦଚନ୍ଦ୍ର ହରିଚନ୍ଦନ ରଜା ହେଲେ। ହେଲେ ଏଇଠି ତାଙ୍କର ନିଜର କର୍ମଫଳଟା ଏକା ତାଙ୍କୁ ପୁଣ୍ୟଫଳ ଦେଲା। ସିଏ ଯେଉଁ ସମସ୍ତଙ୍କ ସହିତ ଆପଣାର ହେଇକି ଚଳୁଥିଲେ, କରୁଥିଲେ, ତାଙ୍କର ଖାଲି ପରାକ୍ରମଶାଳୀ, ଯୁଦ୍ଧ ବିଦ୍ୟାର କୌଶଳ ଏ କଥା ନାହିଁ, ମିଷ୍ଟଭାଷୀ ହେଇକିରି ସମସ୍ତଙ୍କୁ ଆପଣାର କରିବା ଭଳି ଶକ୍ତି ମଧ୍ୟ ତାଙ୍କର ଥିଲା। ସେଥିପାଇଁ ତାଙ୍କ କର୍ମଫଳଟା ତାଙ୍କୁ ରଜା କରିଛି। ହଉ, ଆଜି ଏତିକିରେ ଥାଉ। ପରବର୍ତ୍ତୀ ୟା ପରେ ତ କାର୍ଯ୍ୟ ତ ଚାଲିଲା, ନିର୍ମାଣ କାର୍ଯ୍ୟ, ନିର୍ମାଣ ସରିଗଲେ ପ୍ରଚେଷ୍ଟା ହେବ, ତାକୁ ଆମେ ପରବର୍ତ୍ତୀ ସଂଖ୍ୟାରେ ଆଲୋଚନା କରିବା। ଜୟ ମା ତାରାତାରିଣୀ।
ଆପଣଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଲା, ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।